ଆଜି ପ୍ରଥମାଷ୍ଟମୀ, ଆମର ପୂଜା ହେବ। ଆଉ ମୁଁ ଏବେ ଗାଧେଇ ପାଧେଇ ସାରିଲିଣି, ହଳଦୀ ପତ୍ର ପିଠା କରୁଛି। ଗୁଡୁ ଯାଇଛି ଗାଧେଇବା ପାଇଁ, ସେ ଗାଧେଇକି ଆସିଲେ ପୂଜା ହେବ। ମୁଁ ହଳଦୀ ପତ୍ର ପିଠା ବସେଇଛି, ଦେଖନ୍ତୁ। ଏଠି ମୋର ପୁର କରିଦେଇଛି। ଆଉ ଏଠି ତିନିଟା ପିଠା ଅଲରେଡ଼ି ମୁଁ ବସେଇ ସାରିଲିଣି, ଆଉ ଏଇଠି ବସେଇବି। ଆମର 7ଟା ପିଠା ଭୋଗ ଲାଗିବ। ଭୋଗ ଲଗେଇ ସାରିଲା ପରେ ଆଉ ନେକ୍ସଟ ପିଠା ମୁଁ ବନେଇବି। ଆଉ ପତ୍ର ଗୁଡ଼ା ବାପା ଛୋଟ ଛୋଟ ନେଇ ଆସିଛନ୍ତି। ଛାନିଆ ମାନିଆର ନଡ଼ିଆ କରୁନି, ମୋ ହାତ ଅଛି ଛାନିଆ।
ଦେଖିକି କର।
ସାତଟା ଆଗେ କରିକି ପୂଜା କରିଦେବା।
ହେଇଗଲା ସାତଟା ନା ଗୋଟେ? ପିନ୍ଧେଇବି ନା ନୂଆ ଡ୍ରେସ୍?
ତୁ ଯାଇକି ନୂଆ ଡ୍ରେସ୍ ପିନ୍ଧିଦେ, ପିଠାଟା ବନେଇଦିଏ, ପୂଜା କରିଦେବା। ମୁଁ ଆଗେ ଠାକୁର ପୂଜା କରିବି।
ହୁଁ, ଅନାଅ। ହୁଁ।
ଏଥିରେ ପଡ଼ୁଛି ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ, ନଡ଼ିଆ, ବାସ୍ ଏତିକି।
ଆଉ ତରକାରୀ କରୁଛ?
ତରକାରୀ ମଟର ସିଝେଇଛି, କରିନାହିଁ। ମଟର ପ୍ରେସର କୁକର୍ ସିଝା ହେଇକି ରହିଛି, ହବ ଆଉ। ହେଲା, ଏବେ ଢାଙ୍କିଦେବା। ହେଇଯାଉ, ମୁଁ ଯାଏ ଠାକୁର ପୂଜା ସାରିଦିଏ। ତୁ ଯା ଡ୍ରେସଟା ପିନ୍ଧିଦେ, ପୂଜା କର।
ଓକେ।
ଆମ୍ବ ଡାଳ ସବୁ ନେଇ ଆସିଛୁ?
ସବୁ ନେଇ ଆସିଛି, ଆମ୍ବ ଡାଳ, କୋଳିପତ୍ର। କୋଳିପତ୍ରଟା ଏଡ଼େ ବଡ଼ ବଡ଼ ହେଇଛି। ମୁଁ ଫାଷ୍ଟ ପଳେଇଗନି ଆଗକୁ, ହେଲା। ମୁଁ କେବେ କୋଳିପତ୍ର କାହିଁ ଦେଖିଲା ବେଳକୁ ସେ ପଛ ଆଡ଼କୁ ସେଟା ଆଉ ନଇଁକି ନାହିଁ, ପାଚିରି ଏପଟକୁ ହାତ ବଢ଼େଇକି ଟାଣିକି କାଟତେ ପଡ଼ୁଛି। କି ଫୁଲ ଗଛ ଦେଖାଉଛି, ମାନେ ଏଇଟା କ'ଣ, ଏମିତି କ'ଣ କୋଳିପତ୍ର ଗୁଡ଼ା? ତମକୁ ତମେ ସର୍ଫ ମାଗିବ, ତମକୁ ମୁଁ ଆଣିକି ଶ୍ୟାମ୍ପୁ ଦେଇଦେମି।
ସବୁ ଯାଇକି ମନ୍ଦାର ଫୁଲ ନେଇ ଆସିଛି, ମଲା ମନ୍ଦାର ଫୁଲ ହେଲା। ମୁଁ କହୁଛି ଏଇଟା ମଲାଟା, କହୁଛୁ ନା ଏଇଭଳିଆ ତ ସବୁ ଗଛର ଅଛି। ତାହେଲେ ସବୁ ଗଛର ଅଛି ମାନେ ସେଟା ବଞ୍ଚିଲା ଫୁଲ, ଗଛରୁ ଖସି ପଡ଼ିନେ ମଲା।
ମତେ
ଏଇଠି ମନ୍ଦାର ଫୁଲ ଫୁଟୁଛି।
ସେ ଫୁଟିବ।
ମାନେ କେତେ ବୁଦ୍ଧି।
ମାମା, ସେଟା ଫୁଟିବ, ତମେ ଜାଣିନ।
ଗଛର ଅଛି ପରା, ସବୁଗୁଡ଼ା ସେଇରକ ଦେଖାଯାଉଛି।
ତମେ ଜାଣିନ, ସେଟା ଫୁଟିଥାନ୍ତା, ଫିଙ୍ଗିଦେଲ କାହିଁକି?
ତାକୁ ଦି ପଟର ମୁଣ୍ଡକୁ ଦିଟା ଚଟକା ପକେଇଦେଲ ଜୋରରେ, ସେତିକି ବାଟ ଆସିବ।
ଫୁଲଟା ସତେଜ ଥିବ, ଫୁଟିକି ଦେବ, ଟାଣ ହେଇକି ରହିବ। ଏଇଟା ଟାଣ ହେଇକି ଏମିତି ଛାଟ ହେଇକି ରହିଛି।
ମୁଁ ଏବସେଣ୍ଟ ମାଇଣ୍ଡେଡ଼ ଥିମି, ତୋଳି ଆଣିଛି ଆଉ ଦେଇକି ମୁଁ ମାନୁନି। ଆଉ ନିଅ, ଘଣ୍ଟି ନିଅ। କ'ଣ?
ସାଧାରଣ ଜ୍ଞାନ ଅଭାବ ହେଇଯାଉଛି ଆଉ। ତାକୁ ନେଇ ପରସରେ ଛାଡ଼ିଦିଅ।
ସେ 2 ମାସ ରହିଲେ ପଳେଇଲେ ସାଧାରଣ ମୁଣ୍ଡ ପଶିବ। ଫୁଲଟା ନେଇଆ।
ସେ ଥାଉ, କେଇଠି ଅଛି, ତାକୁ ଏବେ ଯିବୁ ପିନ୍ଧିକି।
ସେଠି ଅଛି ମାନେ ଲାଭଟା କ'ଣ? ଫୁଲ ଫୁଲ ତ ପୂଜା କଣ ଲାଗିଲା, ଆରେ ଲାଭ କ'ଣ ରଖିଛି ଗଛରେ?
ଥାଉ।
ତିନିଟା ତ ମଞ୍ଜି ହେଇଗଲାଣି। ଫୁଲ ଫୁଟି ଆଣି ପୂଜା କରିବ ନା ଆଉ। କପଡ଼ା ଦେଇଦେବ, ପୂଜା ଲାଗିଯିବ।
ଗୋଟେ ନେଇ ଆସିପାରୁନା।
ଶୁଣୁ, ଆମର ଭିଡ଼ିଓ କରୁଛି।
ଫୁଟିଛି ଥାଉ।
ଗୋଟେ ଫୁଟିଛି, ସେ ଫୁଲ ନଥାନ୍ତା ଗୋଟେ ପ୍ରକାର।
ଗୁଡ଼ୁ କହିଲା 8 ହେଇଛି ଆଜି। ତୁ କାହା କଥା ଶୁଣିବନି କହିବନି, ମୁଣ୍ଡ କାମ କରୁନି।
ଆଜି ପଢୁଆ ମାନେ।
ମୁଁ ଆଜି ପଢୁଆ ନା, ପଢୁଆ ମାନେ କିଛି ଶୁଣନ୍ତିନି।
ମୁଣ୍ଡ
ତମେ ମାନେ ଆଜି ମୋ କଥା ଶୁଣିବ, ମୁଁ ଆଜି କାହାରି କଥା ଶୁଣିବିନି।
ମୁଣ୍ଡକୁ ଦି ପଟ ଦିଟା ଚକା ବସେଇଦେଲେ ଆଉ ଠିକ୍ ମନେ ପଡ଼ିଯିବ ସବୁ।
ଯାଅ, ନେଇ ଆସିବ ଫୁଲଟା କାଢ଼ିକି।
ଲୋକ ଅପରାଜିତା ଫୁଲ ପାଇଁ ଖୋଜି ଖୋଜିକି ଉତ୍ତରୁଛନ୍ତି। ଆମର ଗଛରେ ଯିଏ ଠାକୁର ଦିଆ
ବାସ୍।
ଆରେ କୁନୁ, ଏଇ ସେଠି ନେଳିଆ ଅପରାଜିତା ମଞ୍ଜି ହେଇଛି। ସେ କ'ଣ ଗଛଟା କୁଣ୍ଡରେ ନେଳିଆଟା ଅଛି, ସେ କ'ଣ ନେଳିଆ ସେ ମଞ୍ଜିଟା ସବୁ। ମରିଗଲା ବୋଧେ।
ସନୁ।
ପାପାକୁ ମୋବାଇଲ ଦେଇଦେବୁ, ତମେ ଟିକେ ଭିଡ଼ିଓ କରିଦେବ।
ଧର ଧର ଧର, କିଛି ଅଛି ନା ନା, ଧର ଧର ଟିକେ।
ଆଁ?
ହଁ।
କହି ହବନି, ଗୋଟେ ପିଠା ଖାଇତେ ପଡ଼ିବ।
କହି ଅନାନି, ଏପଟେ ଉଡ଼ିଏ। ଏଇ, ଏମିତି କ'ଣ ଅନଉଛୁ ଟେରି ଟେରି?
ପୁରା ପରିବା ଏଟା ସେ
ଯାଉଛି, ଗୋଟେ ଗୋଟେ କାମ ତ କରିକି ଯାଉଛି ଟିକେ ରୁହ।
ଅପେକ୍ଷା କରୁଛି ନା। ତୁ ବସିଲୁ ନାହିଁ?
ଜାଗା ନାହିଁ। ଯା ତୁ ଆ।
ଯା ଉଠ।
ଦିଦିକୁ କହୁଛି।
ମୁଁ ଯେଠି ବସିବି ଏଇଠି ଭିଡ଼ିଓ କରିବ।
ଦିଦିକୁ ମତେ ଦି ଜଣଙ୍କୁ ଦେଖେଇବି।
ହଁ।
ହଁ।
ପୂଜା।
ଭୁଲି ଯାଇଛି ସିଆଡ଼େ ଯିବେ ବୋଲି।
ପରିବା କିଣିବାକୁ ଯିବା।
ସନୁ ଆସିବ। ସନୁ ଆମ ଭିଡ଼ିଓ କରିଛି। ସନୁର ନୂଆ ଡ୍ରେସ୍ ଦେଖିଆ। ସନୁର ନୂଆ ଡ୍ରେସ୍ ଦେଖିଆ। ସିଧା ଛିଡ଼ା, ସିଧା ସିଧା ଛିଡ଼ା ହଉନୁ, ଛିଡ଼ା ଏମିତି। ହଁ, ଫଟୋ ଉଠେଇବା।
ଭାଇ ଯା ସେଇଥିରେ ଛାନେ ମାନେ ଇଏ କରିକି ମୁଁ ବସେଇ ବାପା ଫେର ଗୋଟେ ଜାଗାରେ ଜୁତା ରଖିଦେଲେ, ମୁଁ ରୁହ କାହିଁକି ଆସୁଛୁ?
ଯାଇଥିଲ ନା? ଓହୋ।
ପୁରୀ ବେଶୀ ଅସୁବିଧା ଆଉ 3-4 ଦିନ ଆଉ।
କେଦିନ କୋଉଠି ବମ୍ ପକେଇଦେବେ, ମରିଯିବ ସବୁ। ସରିଯିବ ଆଉ। ସେ ଗୋଟେ ପ୍ରକାର ଭଲ, ସେମିତି ମରିଗଲେ ଭଲ। ଆଉ ଏତେ ବୁଢା ହବାର ନାହିଁ, ବୟସ ହବାର ନାହିଁ।
ଟେନସନ ନାହିଁ।
ଟେନସନ ନାହିଁ।
ସେ ବେଶୀ ଟାର୍ଗେଟ ପୁରୀଟାକୁ ରଖୁଛନ୍ତି।
ଯିଏ ସିନା ମରିଗଲା ସେ ଗଲା, ତା ପଛରେ ଯୋଉ ରହିଲେ, ଧର ପିଲା ଛୋଟିଆ ହେଇଥିବ, ବାପା ମରିଗଲା, କେମିତି ଚଳିବ ସେ?
ତ ଚଳିବେ ଚଳିବେ, ଆଉ କିସ କରିବ? କିଛି କରିହବ ନା। ଏଇ ଯୋଉ ମରିଗଲେ ହେଇ 11 ଜଣ, କିଛି କରିହବ? ଯାହା ଭାଗ୍ୟରେ ଯାହା ଥିବ ହବ।
ଆଉ ତାଙ୍କ କାମ ତ ଇଏ, ଆଉ ଲୋକଙ୍କୁ ମାରିବା ଆଉ।
କିସ ଦେଖୁଛ?
ଏ ପଢୁଆ ପଢୁଆ।
କିଏ ଗୋଟେ ପଢୁଆ ଏତେ ଯାଏଁ
ଗାଧଉନାହାନ୍ତି।
ଆମେ ଅଲୱେଜ ପଢୁଆ।
ସେଠି ନେଇକି ହଳଦୀ ମାରିଦେମି।
ଆମେ ଅଲୱେଜ ପଢୁଆ।
ଗଧ। ଗଧ।
ଗାଧେଇଲେ ବି ପଢୁଆ, ନ ଗାଧେଇଲେ ବି ପଢୁଆ।
ହଁ।
ଲୁଙ୍ଗିଟା ଟିକେ ହଳଦୀ ମାରିଦିଏ, ଭୁଲିଗଲି।
ତମେ ପ୍ୟାଣ୍ଟ ସାର୍ଟ ମୋ ପାଇଁ ଲୁଙ୍ଗି।
ଲୁଙ୍ଗି ପିନ୍ଧି।
ଗାମୁଛା କରିଦେଲନି ତିନି ହାତିଆ।
ଗାମୁଛା ତମେ ନେଇ ଆଇଲନି।
ବୁଢା ଲୋକଙ୍କର ହେଇଛି ଲୁଙ୍ଗି ଗାମୁଛା। ଏଇ ଟିକେ ହଳଦୀ ମାରିଦେଇକି ସିଏ କାଢି ନାହାନ୍ତି ବୋଧେ।
ହଁ, ସେ ପା ପିନ୍ଧିବେ ହଉଛି ସେ ଧଳା।
ହଳଦୀ ଟିକେ ମାରିଦେଇକି ଦେଇଦେ।
ଧଳା ଏଇଟା ପିନ୍ଧିବେ, ଦାଦା ପିନ୍ଧିବେ ଯେ ହେ ହେଇ।
ଏ ମୁଗ ଅଛି ନା? ମୁଗ ଗୋଟେ ମୁଗ ଅଛି, ଗୋଟେ ମୁଗ ନାହିଁ। ତୁ ଗୋଟେ ମୁଗ ଆଣିନୁ ଚିନୁ?
ଯାଅ ଗାଧାଅ।
ଏଇ ତମର କାମ କରିବ ତ। ଶୁଣ, ପିଠା ଦିଟା ଦବ, ସେ ତାର ବୁଢାର ଇଏ ଟିଫିନଟା ଦିଅ କି?
ନା, ଏତେ ପିଠା ଦବା ପାଇଁ।
ଆଁ ଆ ପିଠା ଦିଅ ନା।
ହାତ ଧୋ, ହାତ ଧୋଇକିନା ପିଠା ଖା। ସେଟା ଖାଇବନି?
ପିଠା।
ହଳଦୀ ପତ୍ର ପିଠା।
ଗୋଟେ ଜାଗାରେ ଦିଅ ଆଜ୍ଞା। ହଁ, କଣ ଆସିବ? ମଗଜ।
ମଗଜ ଆସିଛି ନା ଲିଷ୍ଟରେ?
କାଜୁ ମଗଜ ଆଣିଥିଲ ନା? ତ କାଜୁ ମଗଜ ଆଣିଥିଲ ନା?
ସବୁ ଲେଖା ହେଇଛି।
ସବୁ ଲେଖା ହେଇଥିଲା। ଦଉଛି ଦଉଛି।
କାଜୁ।
ହଁ, ଲେଖିଛି। କଣ?
ମୁଁ କହିଲି ସେଟା ଖା, ମୁଁ ମଟର ତରକାରୀଟା ବଘାରି ଦିଏ, ଖାଇବୁ।
ହଁ, ହଉ, ଠିକ ଅଛି। ହେଲା।
ପାଣି ଖୋଲି ଆସିଛନ୍ତି ନା?
ଇଟିଲି ରେଡି, ଇଟିଲି। ହୁଁ। ବାସ୍।
ହୁଁ, ଚାଲ। ହୁଁ, ଦେ ତ ବାବା ନୂଆ ପିନ୍ଧିଲ ଆଉ ଗାମୁଛାଟା ବେକରେ ପକେଇଲ ନୂଆ ଗାମୁଛା। ହଁ, ର ର ର, ହଁ, ହେଇଛି।
ଲାଗୁଛି ପିଠା ଆଉ ତରକାରୀ। ମିକ୍ସଚରଟା କାହିଁ କାଢ଼ା ହେଉଛି? ଏତେ ଭଲ ଲାଗୁଛି, ଖାଲି ତରକାରୀ ଦେଇକି ଖାଇବ।
ସେ ମିକ୍ସଚରଟା ନ ଖାଇଲେ ହବନି। ମିକ୍ସଚରଟା ହଜମ କରିବା ପାଇଁ ନା, ହଜମ ହବନି ନା ମିକ୍ସଚର ଖାଇଲେ।